ହ୍ୟାଲୋ ଫ୍ରେଣ୍ଡସ୍, ରିଙ୍କି ଏକାଡେମୀ ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆଜି ଆମେ +2 second year commerce determinant ବିଷୟରେ ଦେଖିବା। ଓକେ, ସବଜେକ୍ଟ ହେଉଛି BMS, ଯେଉଁଟାକି ହେବ business mathematics and statistic. Okay friends, ହେଲେ ଆଜି ଆମେ ଯେଉଁ ଚାପ୍ଟର ନାଁ ରହିଲା କ'ଣ, ଡିଟରମିନାଣ୍ଟସ୍, ତାହା ବିଷୟରେ ଆମେ ଜାଣିବା। ଓକେ, କ୍ୱଶ୍ଚିନ୍କୁ କିପରି ଆମେ ସଲ୍ଭ କରିବା, ଯେଉଁଟାକି ହେଉଛି ଡିଟରମିନାଣ୍ଟସ୍। ହେଲା ଫ୍ରେଣ୍ଡସ୍, ଏଇଟା କ୍ୱଶ୍ଚିନ୍ ଦେଇଛି କ'ଣ, find the value of. Okay friends, determinant ଜାଣିବାର ଆଗରୁ ଆମକୁ ଟିକେ ଦେଖିବାକୁ ପଡ଼ିବ। ଦେଖନ୍ତୁ ଫ୍ରେଣ୍ଡସ୍, ଡିଟରମିନାଣ୍ଟକୁ ସର୍ଟଲି ଡି ବୋଲିକି କୁହାଯାଏ, ହେଲା। ଆଉ ଡିଟରମିନାଣ୍ଟର ସିମ୍ବଲ କିପରି ଥାଏ ଫ୍ରେଣ୍ଡସ୍? ଏମିତି ଦୁଇଟା ଗାର। ଓକେ, ତାହାକୁ ଡିଟରମିନାଣ୍ଟସ୍ ବୋଲିକି କୁହାଯାଏ। ଓକେ, ଦେନ୍ ଏଥିରେ କ'ଣ ରହିଛି ଫ୍ରେଣ୍ଡସ୍? ଯେଉଁ ଏମିତି ରହିଛି, ଏହାକୁ ଆମେ କ'ଣ କହିବା? କଲମ। ଓକେ, କ'ଣ କହିବା? କଲମ। ବୁଝିହେଲା? ଡିଟରମିନାଣ୍ଟରେ ଆମେ ଦୁଇ ପ୍ରକାର କ୍ୱଶ୍ଚିନ୍କୁ ସଲ୍ଭ କରିଥାଉ, ଗୋଟେ ହେଲା ରୋ ଆଉ ଗୋଟେ ହେଲା କଲମ। ଏଇଟା କ'ଣ କହନ୍ତି ଫ୍ରେଣ୍ଡସ୍? ଯଦି ଏମିତି ଥିବ ତାହାକୁ କୁହାଯାଏ କ'ଣ? କଲମ, କଲମ। ଓକେ, ଦେନ୍ ଏପରି ଥିବ ତାହାକୁ କ'ଣ କୁହାଯାଏ ଫ୍ରେଣ୍ଡସ୍? ରୋ। ବୁଝିହେଲା? କଲମ ଏବଂ ରୋ, ଯେଉଁଥିରେ କି ଏଠି କେତେଟା କଲମ ଅଛି? 1, 2, 3। ରୋ କେତେଟା ଅଛି? 1, 2, 3, 3/3। ଏମିତି ମଧ୍ୟ ଆମେ ଲେଖିପାରିବା। ହେଲା ଫ୍ରେଣ୍ଡସ୍, ହେଲେ ଏବେ ଆମେ ସଲ୍ଭ କରିବା କ୍ୱଶ୍ଚିନ୍। ଓକେ, ଏଠି କ'ଣ ଦେଇଥିଲା ଫ୍ରେଣ୍ଡସ୍? କଲମ କ'ଣ ଥିଲା? 0 2 3, ଦେନ୍ 1 3 4 0 4 5। ଏଇଟା କ୍ୱଶ୍ଚିନ୍ ଥିଲା। ଓକେ, ତାହାକୁ କ'ଣ କରିଛି? ସଲ୍ଭ କରିବା ପାଇଁ। ହେଲେ ମନେ ରଖିବେ ଫ୍ରେଣ୍ଡସ୍, ଆମେ ଡିଟରମିନାଣ୍ଟ ଯେଉଁ ପାଠକୁ ନା ଆମେ ଯେଉଁ କ୍ୱଶ୍ଚିନ୍କୁ ସଲ୍ଭ କରିବା, ଆମେ ଦୁଇ ପ୍ରକାର କରିପାରିବା। ଓକେ, ହେଲେ ଫାର୍ଷ୍ଟ ଯେଉଁଟା ଏଠି ଜଷ୍ଟ ଖାଲି କ'ଣ କହିଛି? ଫାଇଣ୍ଡ ଦ ଭ୍ୟାଲୁ କହିଛି। ହେଲା, ଯେଉଁ ଆମେ ଭ୍ୟାଲୁ ବାହାର କରିବା, ହେଲେ ତାହାକୁ ଆମେ କ'ଣ କହିବା? ଏକ୍ସପାଣ୍ଡିଂ ମେଥଡ଼ ଦ୍ୱାରା ଆମେ କରିଥାଉ ଏହାକୁ। କ'ଣ? ଏକ୍ସପାଣ୍ଡିଂ ମେଥଡ଼। ବୁଝିହେଲା? ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ସଲ୍ଭ କରିବା ଏହା କିପରି କରାଯାଏ। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଏ ଯେଉଁ ରୋ ରହିଲା ସେଥିରେ ନା କ'ଣ ଅଛି ଗୋଟେ ଏମିତି ଆମେ ପ୍ଲସ୍ ମାଇନସ୍ର ସିମ୍ବଲ ଜାଣିବା, ଯଦି ଜାଣିଲେ ଆମେ ଇଜିଲି କରିପାରିବା। ଓକେ, ଏଇ ଯେଉଁ ଫାର୍ଷ୍ଟରେ ଯେଉଁ ରହିଛି କଲମର ଜିରୋଟା, ସେଥିରେ ଆମେ କ'ଣ କରିବା? ପ୍ଲସ୍, ଦେନ୍ ଏଇଟା କ'ଣ ହେବ? ମାଇନସ୍, ପୁଣି ଏଇଟା ହେଇଯିବ ପ୍ଲସ୍। ଓକେ, ହେଲେ ଏବେ ଆମେ କ'ଣ କରିବା? ଦେଖନ୍ତୁ, ଜିରୋକୁ ମୁଁ ବାହାରକୁ କାଢ଼ିଦେଲି। ହେଲା, ଏବେ ଆମେ କ'ଣ କରିବା? ତାର ଜଷ୍ଟ କଲମଟା ଆଉ ରୋକୁ ଆମେ ଛାଡ଼ିକରି ଯେଉଁଟା ବଞ୍ଚିଲା ତାହା ଲେଖିବା। ମାନେ ଏପରି ତାର ଯେଉଁ ରୋ ରହିଲା ତାକୁ ମୁଁ ଢାଙ୍କିଲି, ଦେନ୍ କଲମକୁ ବି ଢାଙ୍କିଲି। ବଞ୍ଚିଲା କେତେ? 3 4 4 5। ହେଲା, ଦେନ୍ ଏବେ କାହାର? -1, ତାକୁ ମଧ୍ୟ ସେପରି କରିବା। ତାର ମୁଁ କ'ଣ କରିଲି? ରୋକୁ ଢାଙ୍କିଲି ଆଉ ଯେଉଁ ଜଷ୍ଟ ତା ଯେଉଁ ସିଧାରେ କଲମ ଥିଲା ତାଙ୍କୁ ଢାଙ୍କିଲି। ବଞ୍ଚିଲା କେତେ? 2 4 3 5। ହେଲା, ଏବେ ବଞ୍ଚିଲା କେଉଁଟା? ଏବେ ଜିରୋ, ଯେଉଁଟାକି ପ୍ଲସ୍ ଜିରୋ। ତାକୁ ମଧ୍ୟ ଆମେ ସେମ୍ କରିବା। ତାର ସିଧା ରୋଟା ମୁଁ ଢାଙ୍କିଦେଲି ଆଉ ଜଷ୍ଟ ତାର ଯେଉଁ କଲମ ଥିଲା ତାଙ୍କୁ ମଧ୍ୟ ଢାଙ୍କିଲି, ତାକୁ ମଧ୍ୟ। ହେଲା, ବଞ୍ଚିଲା କେତେ? 2 3 3 4। ହେଲା, ଏବେ ଆମେ କ'ଣ କରିବା? ଏହାକୁ ସଲ୍ଭ କରିବା। ଯେହେତୁ ଏମିତି ଦେଇଛି ଫ୍ରେଣ୍ଡସ୍, ଆମେ ସିଧା ତାକୁ କ'ଣ କରିବା? ବଜ୍ର ଗୁଣନ କରିବା। ଓକେ, ଏପରି ଏପରି 3 ପଞ୍ଚା 15, ମାଇନସ୍ 4 ଚଉକୁ କେତେ? 16, ମାଇନସ୍ 1କୁ ମାଇନସ୍ 1, ଦେନ୍ ପୁଣି କେତେ ହେବ? 5 ଦୁନେ 10, ମାଇନସ୍ 4 ତିରି କେତେ ହେବ? 12, ପୁଣି ପ୍ଲସ୍ 0, 4 ଦୁନେ 8, ମାଇନସ୍ 3 ତିରି କେତେ ହେବ ଫ୍ରେଣ୍ଡସ୍? 9। ହେଲା, ଏବେ କ'ଣ କରିବା ଫ୍ରେଣ୍ଡସ୍? ଆମେ ଫାର୍ଷ୍ଟ ବ୍ରାକେଟକୁ ସମାଧାନ କରାଯାଏ ମ୍ୟାଥରେ। ହେଲା, 0କୁ 0, 16ରୁ 15 ଗଲେ କେତେ ବଞ୍ଚିବ? -1। ବଡ଼ରୁ ସାନ ବିଯୋଗ ହେଉଛି। ହେଲା, ମାଇନସ୍କୁ -1, 12ରୁ 10 ଗଲେ କେତେ ହେବ? -2, ପ୍ଲସ୍ 0, 9ରୁ 8 ଗଲେ କେତେ ହେବ? -1। ଓକେ, ବ୍ରାକେଟ୍ ଖୋଲିଦେବା, 0 1 0। ମନେ ରଖିବେ ଫ୍ରେଣ୍ଡସ୍, ଯେତେ ବଡ଼ ସଂଖ୍ୟା ଥିଲେ ବି ଯଦି ତାହା 0 ସହିତ ଆମେ ତାକୁ ଗୁଣିଲେ ଆନ୍ସର୍ଟା କେତେ ହେବ ଫ୍ରେଣ୍ଡସ୍? 0। ଓକେ, ଏଇଟା ମନେ ରଖିବେ। 1 0 0, ମାଇନସ୍ ମାଇନସ୍ ପ୍ଲସ୍, 2 1 2, ପ୍ଲସ୍ 1 0 0। ଯେହେତୁ ଆମେ ପାଇଲୁ କେତେ? +2। ଓକେ, ମାନେ 2 ଆମେ ପାଇଲୁ। ଏଇଟା ଥିଲା ଫ୍ରେଣ୍ଡସ୍ ଡିଟରମିନାଣ୍ଟର, ଯେଉଁଟାକି ଆମେ ଭ୍ୟାଲୁ ପାଇଲୁ କେତେ? 2। କ'ଣ କୁହାଯାଏ ଫ୍ରେଣ୍ଡସ୍? Expanding method. Okay, ଯଦି ସେସନ୍ ଭଲ ଲାଗିଲେ ଫ୍ରେଣ୍ଡସ୍ ସାଙ୍ଗମାନଙ୍କୁ ସେୟାର କରନ୍ତୁ ଆଉ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। Take care, bye.